ଆସାମ ତେଲ କୂଅରେ ଲାଗିଥିବା ଅଗ୍ନିକାଣ୍ଡ ଘଟଣାକୁ 3 ଦିନ ବିତିଥିଲେ ମଧ୍ୟ ନିଆଁ ଲିଭିବାର ନାଁ ନେଉନାହିଁ। ନିଆଁକୁ ଆୟତ୍ତ କରିବା ପାଇଁ ଘଟଣା ନିଆଁ ଲିଭାଇବା ଟିମ୍ ଘଟଣାର ଅନୁଧ୍ୟାନ ବି କରିଛନ୍ତି। ଘଟଣାସ୍ଥଳରୁ 1.5 କିଲୋମିଟର ଅଞ୍ଚଳ ରେଡ୍ ଜୋନ୍ ବି ଘୋଷଣା କରାଯାଇଛି। ଆସାମ ତିନସୁକିଆ ଜିଲ୍ଲାରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। ଗ୍ୟାସ୍ ପାଇପଲାଇନ୍ରେ କୌଣସି କାରଣରୁ ନିଆଁ ଲାଗିବା ପରେ କ୍ରମଶଃ ଏହା ସ୍ଥାନୀୟ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। ନିଆଁକୁ ଆୟତ୍ତ କରିବାକୁ ଏନ୍ଡିଆର୍ଏଫ୍ ଟିମ୍ ଏବଂ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ଟିମ୍ ଉଦ୍ୟମ ଜାରି ରଖିଛି। ଏହି ଗ୍ୟାସ୍ ଅଗ୍ନିକାଣ୍ଡ କାରଣରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ନିଆଁ ଏତେ ଭୟଙ୍କର ଯେ ଅଗ୍ନିକାଣ୍ଡକୁ ତୁରନ୍ତ ଲିଭେଇବା ସମ୍ଭବପର ହେଉନାହିଁ। ଫଳରେ ସେଠାକାର ଲୋକମାନେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆସାମ ମୁଖ୍ୟମନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି। ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଅଗ୍ନିକାଣ୍ଡରେ 30 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ 1600 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।